ଜୁନ୍ 29, 30 ଏବଂ ଜୁଲାଇ 1 ତାରିଖ, ଅର୍ଥାତ୍ ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ କହିବା, ଆସୁଛି ବଡ଼ ଲଘୁଚାପ, 5ଟି ବଡ଼ ନଦୀରେ ବନ୍ୟା ଆଶଙ୍କା। ତା ସହିତ ଲଘୁଚାପ କେତେ ଘନୀଭୂତ ହେବ, କେଉଁ ଜିଲ୍ଲାରେ କେତେ ବର୍ଷାର ସମ୍ଭାବନା ରହିଛି। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା, ଜୁଲାଇ 1-2 ଆଡ଼କୁ ଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳକୁ ଏବଂ ପଶ୍ଚିମବଙ୍ଗ ଉପକୂଳ, ଅର୍ଥାତ୍ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଏବଂ ଏହା ଅଧିକ ଶକ୍ତିଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଲଘୁଚାପ ରୂପ ମଧ୍ୟ ନେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ଚିହ୍ନିତ ବା ୱେଲମାର୍କ ଲୋ ପ୍ରେସର ମଧ୍ୟ ପରିଣତ ହୋଇପାରେ। ତା ଅଧିକ ଘନୀଭୂତ ହେବ, ଅବପାତ କିମ୍ବା ଗଭୀର ଅବପାତ, ଅର୍ଥାତ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ମଧ୍ୟ ରୂପ ନେବାର ଯଥେଷ୍ଟ ସମ୍ଭାବନା ଅଛି ଏବେକା କାଳ ଅନୁଯାୟୀ। ଏହାର ପ୍ରଭାବ ଏବଂ ଗତିପଥ, ଯଦି ଗତିପଥ କହିବା, ଇଏ ଉତ୍ତର ଦିଗକୁ ପ୍ରଥମେ ଗତି କରିବ। 4-5 ଆଡ଼କୁ ଇଏ ପଶ୍ଚିମବଙ୍ଗ ପାଖାପାଖି ରହିବ। 6-7 ବେଳକୁ ଇଏ ପଶ୍ଚିମ ଦିଗକୁ ଗତି କରିବ, ଅର୍ଥାତ୍ ଇଏ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବର୍ଡ଼ର ଉପରେ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପୁଣି ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ର ଉପରେ ରହିପାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଛତିଶଗଡ଼ ଅଭିମୁଖେ ଗତି କରି ରହିବ। ମୋଟାମୋଟି ଯଦି କହିବା, ଉତ୍ତର ଓଡ଼ିଶାରେ ପାଖାପାଖି ଦେଇକି ଗତି କରିବା ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏହାର ପ୍ରଭାବ କଥା କହିବା, ପାଖାପାଖି 50ରୁ ଆରମ୍ଭ କରିକି 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରଭାବିତ ହୋଇପାରେ। ଯଦି ଏହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନିଏ, ପବନ ବେଗ ଅଧିକ ରହିବାର ଯଥେଷ୍ଟ ସମ୍ଭାବନା, 65ରୁ 75, ଝଟକା ପବନ 50 କିଲୋମିଟର ମଧ୍ୟ ଯାଇପାରେ। ଏଇଭଳି ସ୍ଥିତି ରହିବ। କିନ୍ତୁ ସର୍ବାଧିକ ବର୍ଷା ଯଦି କଥା କହିବା, 100 ମିନିଟ୍ରୁ ଆରମ୍ଭ କରିକି 200 ମିନିଟ୍ ପର୍ଯ୍ୟନ୍ତ ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ 250 ମିନିଟ୍ରୁ ବର୍ଷା ଆରମ୍ଭ କରିକି 350 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିବେ। ସର୍ବାଧିକ ପ୍ରଭାବ ଯଦି କହିବା, ଜିଲ୍ଲାମାନଙ୍କରେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି? ପ୍ରଥମେ ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ତା ସହିତ କହିବା କନ୍ଧମାଳ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ଯଦି କହିବା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ଦେଖିବାକୁ ମିଳିପାରେ। ଅର୍ଥାତ୍ ଜୁଲାଇ 1ରୁ ଆରମ୍ଭ କରି ଜୁଲାଇ 7 ମଧ୍ୟରେ ଏସବୁ ଜିଲ୍ଲାମାନଙ୍କରେ 200ରୁ 250 ମିଲିମିଟର, 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ସର୍ବାଧିକ ପ୍ରଭାବ ଏସବୁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳେ। ଯଦି ଏ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରେ, ଉତ୍ତର ଓଡ଼ିଶା ଉପକୂଳ ଦେଇକି ଇଏ ଛତିଶଗଡ଼ ଗତି କରେ, ଏଇଭଳି ସ୍ଥିତି ରହିବ ଏସବୁ ଜିଲ୍ଲାମାନଙ୍କରେ। ପ୍ରତ୍ୟେକ ଦିନ ଗୋଟିଏ ବ୍ଲକ କିମ୍ବା ଦୁଇଟି ବ୍ଲକରେ ଯଦି କହିବା 100 ମିଲିମିଟର ବର୍ଷା ଦେଖିବାକୁ ମିଳିପାରେ ଏବଂ ଯେତେ ପାଖେଇ ଆସିବ ଲଘୁଚାପ, ତାହା ଅଧିକ ବର୍ଷା ଦେଖିବାକୁ ମିଳିବ, ଅର୍ଥାତ୍ 200, 200, 300 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ଷ୍ଟେସନରେ ମଧ୍ୟ ଦେଖିବାକୁ ମିଳିପାରେ। ଅର୍ଥାତ୍ ମାସକର ବର୍ଷା 7 ଦିନ ମଧ୍ୟରେ ଦେଖିବାକୁ ମିଳିପାରେ, ଅର୍ଥାତ୍ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ ଏସବୁ ଜିଲ୍ଲାମାନଙ୍କରେ। ଅନ୍ୟ ଜିଲ୍ଲାମାନଙ୍କରେ ଯଦି କଥା କହିବା, ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଯଦି କହିବା, ବର୍ଷା ରହିବ, ଗୋଟିଏ ଦିନରେ ଭାରି ବର୍ଷା ରହିବ। ଏବଂ ଏଇ ଯେଉଁ ଜିଲ୍ଲା ରହିଲା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲା ରହିଲା, ଏଇ ଜିଲ୍ଲା ଉପରେ ଲଘୁଚାପର ବଳୟ ଯେଉଁ ରହିଛି, ତାର ବଳୟକୁ ଲାଗିକି ଏକ ନିମ୍ନ ଚାପରେଖା ରହିବ। ଏଇ ନିମ୍ନ ଚାପରେଖା ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ତା ସହିତ କହିବା କେଉଁ କେଉଁ ନଦୀ, ଯଥା 5ଟି ବଡ଼ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆନଯାଇପାରେ। ପ୍ରଥମେ ଯଦି କହିବା, ଇଏ ଛତିଶଗଡ଼ ଯିବ, ପ୍ରଭାବରେ ମହାନଦୀରେ ଉପର ମୁଣ୍ଡରେ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ପଶ୍ଚିମ ଓଡ଼ିଶାରେ, କିନ୍ତୁ ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ସୁନ୍ଦରଗଡ଼ରେ ବର୍ଷା ରହିବ, ଯାହାଫଳରେ କି ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏସବୁ ଜିଲ୍ଲାମାନଙ୍କର ମଧ୍ୟ ବ୍ରାହ୍ମଣୀ ନଦୀର ଯଦି କହିବା ପ୍ରଭାବ ଉପର କ୍ୟାଚମେଣ୍ଟ ଏରିଆ ରହୁଛି। ତା ସହିତ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଅର୍ଥାତ୍ ଇଏ ଝାଡ଼ଖଣ୍ଡ ମଧ୍ୟ ଯାଉଛି, ଲଘୁଚାପର ପ୍ରଭାବ ଝାଡ଼ଖଣ୍ଡ ଦେଖିବାକୁ ମିଳିବ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ମଧ୍ୟ ପ୍ରବଳ ବର୍ଷା ରହିବ। ତା ସହିତ ବାଲେଶ୍ୱର ଜିଲ୍ଲା ଯଦି କହିବା, ଜଳକା ନଦୀରେ ମଧ୍ୟ ବନ୍ୟା ଆଶଙ୍କା ରହିଛି, କିନ୍ତୁ ସାଳନ୍ଦୀ ନଦୀ ଏବଂ ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲା ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା, ଲଗାତାର 5ଟି ବଡ଼ ନଦୀରେ ବନ୍ୟା ଆଶଙ୍କା, ଅର୍ଥାତ୍ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀ, ଅର୍ଥାତ୍ ଏଇସବୁ ନଦୀମାନଙ୍କରେ ପ୍ରବଳ ପ୍ରବଳ ବର୍ଷା ରହିବ। ଉପର ମୁଣ୍ଡରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯେହେତୁ 7 ଦିନ ମଧ୍ୟରେ ପ୍ରବଳ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯଦି ଲଘୁଚାପର ଦିଗ ପରିବର୍ତ୍ତନ ହୁଏ କିମ୍ବା ଗତିପଥ ଓଡ଼ିଶା ପାଖାପାଖି ନ ଦେଇଯାଏ, ତାହେଲେ ଏସବୁ ଜିଲ୍ଲା ପ୍ରବଳ ବର୍ଷାରୁ ବର୍ତ୍ତି ଯାଇପାରେ। କିନ୍ତୁ ଏବେକା ଆକଳନ ଅନୁଯାୟୀ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଇସବୁ ବଡ଼ ନଦୀ ମାନଙ୍କରେ ଉପରମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କମ୍ ସମୟ ମଧ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏବଂ ତା ସହିତ କହିବା, ଲଘୁଚାପର ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ରହିବ, କିନ୍ତୁ ସର୍ବାଧିକ ପ୍ରଭାବ ଏହିସବୁ ଜିଲ୍ଲାମାନଙ୍କରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ପ୍ରମୁଖ 5ଟି ବଡ଼ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, ଯେହେତୁ ଅଳ୍ପ ସମୟ ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଚାଷୀ କୂଳ ଯଦି କଥା କହିବା, କମ୍ ସମୟ ମଧ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିବା ଫଳରେ ଧାନ ଚାଷୀ ବା ଧାନ ପ୍ରଭାବିତ ହୋଇପାରେ। ଅଧିକ ବର୍ଷା ହେଲେ ଖାଲୁଆ ଜମିରେ ପାଣି ପ୍ରବଳ ଦେଖିବାକୁ ମିଳିପାରେ, ଯାହାଫଳରେ ଧାନ ଯେଉଁ ତଳି ପଡ଼ିଥିବ ତାହା ମଧ୍ୟ ବୁଡ଼ିକି ରହିବ ଏବଂ ପଚି ସଢ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ରହିବ। ପାଣିପାଗ ଭାବରେ ଆମେ ନଜର ରଖିଛୁ ଏ ଲଘୁଚାପର କେତେ ଗତିପଥ ରହିବ ଏବଂ କେଉଁ ଦିଗକୁ ଏହା ଗତି କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ, ନିଶ୍ଚିତ ଭାବରେ ଆମେ ଅପଡ଼େଟ୍ ଦେବାକୁ ଚେଷ୍ଟା କରୁଛୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। କେଉଁ କେଉଁ ଜିଲ୍ଲାରେ ପ୍ରତ୍ୟେକ ଦିନ ଲଘୁଚାପ ପ୍ରଭାବରେ କେତେ ପରିମାଣରେ ବର୍ଷା ହେବ, ତାର ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। 29 ଏବଂ 30 ଯଦି କହିବା ଜୁନରେ ଯେଉଁ ବର୍ଷା ରହିବ, ହାଲକା ଧରଣ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେବ। ବାଦଲ ଖଣ୍ଡ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ଆର୍ଦ୍ରତାପୂର୍ଣ୍ଣ ରହୁଛି, ବାୟୁ ପ୍ରଭାବିତ ହୋଇପାରେ, ଯାହାଫଳରେ କି ଅପରାହ୍ନ ସମୟରେ ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏବଂ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ 50ରୁ ଆରମ୍ଭ କରି 100 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ। 1 ତାରିଖରୁ ଯଦି କହିବା, ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ରର ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାରେ ପ୍ରବଳ ବର୍ଷା 1 ତାରିଖ ମଧ୍ୟ ଦେଖିବାକୁ ମିଳିପାରେ। ତ ଏ 3 ଦିନ ପାଗ ଏମିତି ରହିବ ଏବଂ ଲଘୁଚାପର ପ୍ରଭାବ ମଧ୍ୟ ଏଇଭଳି ସ୍ଥିତି ରହିବ। ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।